Hello everyone, welcome back to all of you in my YouTube channel Ansuman Study. Word meaning practice. Hide. Hide ର ଅର୍ଥ ହେଲା ଲୁଚିବା। ହାଇଡ୍ ମାନେ ଲୁଚିବା। ସ୍କ୍ରାଚ୍। ସ୍କ୍ରାଚ୍ ମାନେ ଆଞ୍ଚୁଡ଼ିବା। ସ୍କ୍ରାଚ୍ ମାନେ ଆଞ୍ଚୁଡ଼ିବା। ଷ୍ଟିଲ୍। ଷ୍ଟିଲ୍ ମାନେ ଚୋରି କରିବା। ଷ୍ଟିଲ୍ ମାନେ ଚୋରି କରିବା। ପିପ୍। ପିପ୍ ମାନେ ଉଙ୍କି ମାରିବା। ପିପ୍ ମାନେ ଉଙ୍କି ମାରିବା। ଆର୍ନ। ଆର୍ନ ମାନେ ରୋଜଗାର କରିବା। ଆର୍ନ ମାନେ ରୋଜଗାର କରିବା। ସ୍ପଏଲ୍। ସ୍ପଏଲ୍ ମାନେ ନଷ୍ଟ କରିବା। ସ୍ପଏଲ୍ ମାନେ ନଷ୍ଟ କରିବା। ଶୋ। ଶୋର ଅର୍ଥ ହେଲା ଦେଖାଇବା। ଶୋ ମାନେ ଦେଖାଇବା। ଫ୍ଲାଏ। ଫ୍ଲାଏର ଅର୍ଥ ହେଲା ଉଡ଼ିବା। ଫ୍ଲାଏ ମାନେ ଉଡ଼ିବା। ରିସିଭ୍। ରିସିଭ୍ ମାନେ ପାଇବା। ରିସିଭ୍ ମାନେ ପାଇବା। ଗେଦର। ଗେଦରର ଅର୍ଥ ହେଲା ଏକତ୍ର କରିବା। ଗେଦର ମାନେ ଏକତ୍ର କରିବା। ସିକ୍। ସିକ୍ର ଅର୍ଥ ହେଲା ଖୋଜିବା। ସିକ୍ ମାନେ ଖୋଜିବା। ପ୍ରେଜ୍। ପ୍ରେଜ୍ ମାନେ ପ୍ରଶଂସା କରିବା। ପ୍ରେଜ୍ ମାନେ ପ୍ରଶଂସା କରିବା। ଚେଞ୍ଜ। ଚେଞ୍ଜ ମାନେ ବଦଳ କରିବା। ଚେଞ୍ଜ ମାନେ ବଦଳ କରିବା। ସର୍ଚ୍ଚ। ସର୍ଚ୍ଚ ମାନେ ଅନୁସନ୍ଧାନ କରିବା। ସର୍ଚ୍ଚ ମାନେ ଅନୁସନ୍ଧାନ କରିବା। ସଫର। ସଫରର ଅର୍ଥ ହେଲା କଷ୍ଟ ଭୋଗିବା। ସଫର ମାନେ କଷ୍ଟ ଭୋଗିବା। ୱେଷ୍ଟ। ୱେଷ୍ଟର ଅର୍ଥ ହେଲା ଅପବ୍ୟବହାର କରିବା। ୱେଷ୍ଟ। ୱେଷ୍ଟ ମାନେ ଅପବ୍ୟବହାର କରିବା। କର୍ସ। କର୍ସ ମାନେ ଅଭିଶାପ କରିବା। କର୍ସର ଅର୍ଥ ହେଲା ଅଭିଶାପ କରିବା। ରେସ୍ପେକ୍ଟ। ରେସ୍ପେକ୍ଟ ମାନେ ସମ୍ମାନ ଦେବା। ରେସ୍ପେକ୍ଟ ମାନେ ସମ୍ମାନ ଦେବା। ଫାଇଟ୍। ଫାଇଟ୍ ମାନେ ଲଢ଼ିବା। ଫାଇଟ୍ ମାନେ ଲଢ଼ିବା। କାଉଣ୍ଟ। କାଉଣ୍ଟର ଅର୍ଥ ହେଲା ଗଣିବା। କାଉଣ୍ଟ ମାନେ ଗଣିବା। ସ୍କୋଲ୍ଡ। ସ୍କୋଲ୍ଡ ମାନେ ଗାଳି ଦେବା। ସ୍କୋଲ୍ଡ ମାନେ ଗାଳି ଦେବା। ବାଇଟ୍। ବାଇଟ୍ ମାନେ କାମୁଡ଼ିବା। ବାଇଟ୍। ବାଇଟ୍ର ଅର୍ଥ ହେଲା କାମୁଡ଼ିବା। ଫିୟର। ଫିୟର ଅର୍ଥ ହେଲା ଭୟ କରିବା। ଫିୟର ମାନେ ଭୟ କରିବା। ବିୟର। ବିୟରର ଅର୍ଥ ହେଲା ସହିବା। ବିୟର ମାନେ ସହିବା। ଓବେ। ଓବେର ଅର୍ଥ ହେଲା ପାଳନ କରିବା। ଓବେ ମାନେ ପାଳନ କରିବା। କିକ୍। କିକ୍ର ଅର୍ଥ ହେଲା ଗୋଇଠା ମାରିବା। କିକ୍ ମାନେ ଗୋଇଠା ମାରିବା। ରେସ୍ପେକ୍ଟ। ରେସ୍ପେକ୍ଟର ଅର୍ଥ ହେଲା ସମ୍ମାନ ଦେବା। ରେସ୍ପେକ୍ଟ ମାନେ ସମ୍ମାନ ଦେବା। କ୍ୱାରେଲ। କ୍ୱାରେଲ ମାନେ କଳି କରିବା। କ୍ୱାରେଲ ମାନେ କଳି କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.